ଘର ଉପରେ ମାଡ଼ିଗଲା ଧାନ ବୋଝେଇ ଟ୍ରକ୍। ଟ୍ରକ୍ ଓଲଟି ପଡ଼ିବାରୁ ଘର ଭାଙ୍ଗି ଚୁରମାର ହୋଇଗଲା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକ। ସୁନ୍ଦରଗଡ଼ ତଳସରା ଥାନା ଡୁମେର ବାହାଲ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଧାନ ନେଇଯିବା ସମୟରେ ଭାରସାମ୍ୟ ହରାଇ ଟ୍ରକ୍ଟି ଏକ ଘର ଉପରେ ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣା ସମୟରେ ଘରେ କେହି ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଛି ପରିବାର ଲୋକଙ୍କ ଜୀବନ। ଟ୍ରକ୍ଟି ସବଡେଗା ଲ୍ୟାମ୍ପରୁ ଧାନ ନେଇ ବଡ଼ଗାଁକୁ ଯାଉଥିବା ଜଣାପଡ଼ିଛି। ଘର ଉପରେ ମାଡ଼ିଗଲା ଧାନ ବୋଝେଇ ଟ୍ରକ୍। ଟ୍ରକ୍ ଓଲଟି ପଡ଼ିବାରୁ ଘର ଭାଙ୍ଗି ଚୁରମାର ହୋଇଗଲା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକ। ସୁନ୍ଦରଗଡ଼ ତଳସରା ଥାନା ଡୁମେର ବାହାଲ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଧାନ ନେଇଯିବା ସମୟରେ ଭାରସାମ୍ୟ ହରାଇ ଟ୍ରକ୍ଟି ଏକ ଘର ଉପରେ ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣା ସମୟରେ ଘରେ କେହି ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଛି ପରିବାର ଲୋକଙ୍କ ଜୀବନ। ଟ୍ରକ୍ଟି ସବଡେଗା ଲ୍ୟାମ୍ପରୁ ଧାନ ନେଇ ବଡ଼ଗାଁକୁ ଯାଉଥିବା ଜଣାପଡ଼ିଛି।